ନମସ୍କାର, ମୁଁ ମୋ ନାଁ ମିଟୁ ମିଥୁନ। ମୁଁ ଯେଉଁ ମିଟୁ ମିଥୁନ ଜୋରରେ କୁହେ, ମୁଁ ମିଟୁ ମିଥୁନ ଆଜି କହିପାରୁନି। କାହିଁକି? ଆଜି ମୋ ସାନ ଭାଇର ଜନ୍ମଦିନ, ତାକୁ ଜୋରରେ ମୁଁ ହାପି ବର୍ଥଡ଼େ କହିଛି। ତାର ବଡ଼ପଣିଆ କଥାଟା ଆଜି ମୁଁ ଦେଖିଲି, ଯେଉଁ ବୃଦ୍ଧାଶ୍ରମକୁ ଆସିକି ସେମାନଙ୍କୁ ବସ୍ତ୍ର ବାଣ୍ଟିବା, ଆଉ ଏଠି ଯେଉଁମାନେ ଅପେକ୍ଷା କରିଥିଲେ ଥିଲେ ବାପାମାନେ, ମାଆମାନେ, ସେମାନଙ୍କ ମୁହଁରେ ଆଉ ସେ ସରାଗ ନାହିଁ। ଏଇଥିପାଇଁ ଯେ ଯିଏ ରକ୍ତରୁ ଜନ୍ମ କରିଥିଲେ ଯାହାକୁ, ସିଏ ତାଙ୍କୁ ପର କରିଦେଇଛନ୍ତି। ନିଜ ରକ୍ତରୁ ଯିଏ ବାହାରିଛି, ସିଏ ଯେତେବେଳେ ତାଙ୍କର ହେଇନି, ଏବେ ଯେତେ ସୁନା ଅଳଙ୍କାର ଯେତେ କଲେ ବି ସେମାନେ କେବେ ଶାନ୍ତିରେ ନାହାନ୍ତି। ତାଙ୍କ ମୁହଁର ଏକ୍ସପ୍ରେସନ୍ କହୁଛି ଯେ ସେମାନେ ଦୁଃଖରେ ଅଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ବାପୁକୁ, ସିଏ ଏଇ କଥାଟା ପାଇଁ ମୋତେ ଡାକିକି ନେଇକି ଆଇଛି। ଏତିକି କହିବି, ମୋ ମାଟି ତର୍ତଙ୍ଗ ମାଟି, ଜଗତସିଂହପୁର ମାଟି, ଏ ମାଟିଟି ଆମର ପିଣ୍ଟୁ ନନ୍ଦ ଆର୍ଟିଷ୍ଟର ଘର ଏଇ ମାଟି। ଯେଉଁମାନେ ଭାଇମାନେ ଆଜି ଏକାଠି ଆମେ ହେଇଛୁ, ଏତିକି କହିବି ଯେ କି ଆଙ୍କ ମୁହଁରେ ହସ ଖେଳାଇବା ପାଇଁ କ'ଣ ଦରକାର, ଆଗକୁ ଆମେ ପ୍ରୟାସ କରିବା। କାହିଁକି ନା ଇଏ ଜନ୍ମ ଯେତେବେଳେ ପୁଅଟିଏ ଦେଇଥିଲେ, ଝିଅଟିଏ ଦେଇଥିଲେ, ଶେଷ ଯାଏ ତାଙ୍କ ସାଙ୍ଗରେ ଜୀବନ ରହିଲେ ତାଙ୍କୁ ଶାନ୍ତି ମିଳିବ ବୋଲି ସେ ଜାଣିଥିଲେ। କିନ୍ତୁ ତାଙ୍କର ଶେଷ ସମୟ ବୃଦ୍ଧାଶ୍ରମ ହେବ ବୋଲି ସିଏ ଜାଣିନଥିଲେ। ମୁଁ ଆଉ କିଛି କହିବି ନାହିଁ, ଏତିକି କହିବି, ମାଆମାନଙ୍କୁ ଆମେ ଆଜି ଏକାଠି ହେଲୁ, ସମସ୍ତେ ତାଙ୍କ ସାଙ୍ଗେ ମିଶିଲୁ, ତାଙ୍କ ଆଶୀର୍ବାଦ ନେଲୁ, ସିଏ ବି ଆମକୁ ପୁଅ ଭଳିଆ ସମ୍ମାନ ଦେଲେ। ଆଉ ଆମେ ଯେତେବେଳେ ହଉ ମଝିରେ ମଝିରେ ଆସିକି ଏଠି ବୁଲିକି ଯିବୁ, କାରଣ ମୁଁ ଏ ପରିସ୍ଥିତି ଦେଖିନଥିଲି କେବେ। ଏତିକି କହି ରହୁଛି।